ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଏହାକୁ ନେଇ ରକ୍ତାକ୍ତ ଘଟଣା ଘଟିଛି ବଡ଼ସାମନ୍ତରାପୁର ଗ୍ରାମରେ। ବିରୋଧୀ ପକ୍ଷରୁ ମରଣାନ୍ତକ ଆକ୍ରମଣରେ ଚାରି ଗୁରୁତର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବଡ଼ସାମନ୍ତରାପୁର ଗ୍ରାମରେ ନିର୍ବାଚନୀ ହିଂସା ଦେଖାଦେଇଛି। ଗତକାଲି ରାତ୍ରି ପ୍ରାୟ 11 ଘଟିକା ସମୟରେ ପଞ୍ଚାୟତ ନିର୍ବାଚନରେ ଲଢୁଥିବା ଏକ ଗ୍ରୁପର ଭଞ୍ଜନ ମାଝୀ, ପୀତାବାସ ରାଉତ, ସଞ୍ଜୟ ସାହୁ, ମଇନ ରାଉତ ଘରକୁ ଫେରୁଥିବା ସମୟରେ ଉକ୍ତ ଗ୍ରାମର କିଛି ବ୍ୟକ୍ତି ଏକ ଦଳ ସହିତ ଆସି ସେମାନଙ୍କୁ ରକ୍ତାକ୍ତ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ ମାଡ଼ରେ ଦୁଇ ଜଣ ଘଟଣାସ୍ଥଳରେ ବେହୋସ ହୋଇଯାଇଥିବା ବେଳେ ଦୁଇ ଜଣଙ୍କର ମୁଣ୍ଡ ଫାଟିଥିବା ବେଳେ ଜଣଙ୍କର ହାତ ଭାଙ୍ଗି ଯାଇଥିଲା।
ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବଡ଼ସାମନ୍ତରାପୁର ଗ୍ରାମର ସରପଞ୍ଚ। ମୋ ନାଁ ମିନତୀ ସାମଲ।
କ'ଣ କହିବେ, ଆସନ୍ତାକାଲି ରାତି ଦେଖିବାକୁ ମିଳିଛି ଗୋଟେ ଦୁର୍ଘଟଣା ଘଟିଛି, ଆପଣଙ୍କର ହିଂସା ଘଟିଛି, କ'ଣ ତାପରେ କହିବେ?
ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ଦାଦା ଆଉ ଆମର ଚାରିଜଣ ମାନେ ଆମର ସେଠି ଥିଲେ, ଆମର ସେ ଗ୍ରାମରେ, ସର୍ଦ୍ଦାରଖୋର୍ଦ୍ଧା ଗ୍ରାମରେ ଥିଲେ। ସେ କିଛି ଯୁବକ ଅଭୟ ବାରିକ ଆଉ ତାଙ୍କ କିଛି ଯୁବକ ଆସିକିନି ଆମର ସେ ଚାରିଜଣଙ୍କୁ ମାଡ଼ ମାରି ରକ୍ତାକ୍ତ କରି ଫୋପାଡ଼ି ଦେଇଥିଲେ।
କ'ଣ କେମିତି ଘଟଣା ଘଟିଲା?
ତାଙ୍କର ସେ ଫାଷ୍ଟ ଆସିକିନି ତାଙ୍କୁ ସେ ବସିଥିଲେ, ଆସିକିନି ଲାଇନ୍ କାଟିକିନି, ଇଲେକ୍ଟ୍ରିକ୍ ଲାଇନ୍ କାଟିକିନି ଆସିକିନି ବାଡ଼ାବାଡ଼ି କରି ପୁରା ବେସ୍ ବେସ୍ କରି ପକେଇକିନି ଅଚେତ କରିଦେଇଛନ୍ତି ପୁରା।
ସେ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ବର୍ତ୍ତମାନ ମେଡ଼ିକାଲ ଅଛନ୍ତି।
ଆପଣ ଥାନାକୁ ଖବର ଦେଇଥିଲେ, କ'ଣ କେମିତି ପରବର୍ତ୍ତୀ ଘଟଣା ହେଲା?
ଥାନାକୁ ବି ଖବର ଦିଆହେଲା, ପୋଲିସ ଆସିକିନି ତାଙ୍କୁ ମାନେ ଧରାଧରି କରି ନେଇଛନ୍ତି, ଭିତରେ ଅଛନ୍ତି ଆଉ ଅଭୟ ବାରିକ।
ହିଂସାତ୍ମକ ଘଟଣା ଘଟିଛି, ଏଇଟା କ'ଣ ପାଇଁ? ଏଇ ନିର୍ବାଚନୀ ପାଇଁ ଘଟିଛି ନା ଆଉ କ'ଣ କୌଣସି ଅଲଗା କୌଣସି କାରଣ ଅଛି?
ସେଇଟା ମାନେ ଆମର ନିର୍ବାଚନ, ଏଇ ଯେଉଁ ଭଞ୍ଜନ ମାଝିକି ବାଡ଼ା ବାଡ଼ି କରିକିନି ପକାଇ ଦେଇଛନ୍ତି ସେନ୍ସଲେସ୍ କରି, ସେ ଭଞ୍ଜନ ମାଝିଙ୍କ ପୁତୁରା କ୍ୟାଣ୍ଡିଡେଟ୍ରେ ଠିଆ ହେଇଛନ୍ତି, ମାନେ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ତେଣୁକରି ତାଙ୍କ ରାଗ ରଖିକିନି, ଆଗର ରାଗ ରଖିକିନି, ଆଗାମୀ ରାଗ ରଖିକିନି ଏମିତି ବାଡ଼ାବାଡ଼ି କରିଛନ୍ତି ଆଉ ଆସିକିନି ଆଉ।
କେଉଁମାନେ ବାଡ଼େଇଛନ୍ତି?
ଅଭୟ ବାରିକ ଆଉ କିଛି ତାଙ୍କ ଯୁବକ ତାଙ୍କ ସହିତ ଆସିକିନି ବାଡ଼େଇ ବାଡ଼େଇ କରିଛନ୍ତି।
ତେବେ ଏନେଇ ପୋଲିସ କାହାକୁ ଆରେଷ୍ଟ କଲେଣି?
ପୋଲିସ ଆରେଷ୍ଟ କରିଛନ୍ତି, ଅଭୟ ବାରିକ ଆରେଷ୍ଟ କରିଛନ୍ତି ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଆଉ।
ଆପଣ ଏନେଇ କ'ଣ କହିବେ? ଏଇ ହିଂସାତ୍ମକ ଯେଉଁ ଚାଲିଛି, ତାର ଆସନ୍ତାକାଲି ନିର୍ବାଚନ, ତାପରେ କ'ଣ କହିବେ?
ମାନେ ଏଇ ଇଏ ମାନେ ଆମର ମୁଁ ଚାହୁଁଛି ଯେ ଆମର ବଡ଼ସାମନ୍ତପୁର ପଞ୍ଚାୟତରେ କେମିତି ଶାନ୍ତି ଶୃଙ୍ଖଳା ଆଉ ମାନେ ଇଏରେ ମାନେ ଆମ କାର୍ଯ୍ୟକ୍ରମଟା ଚାଲୁ, ଇଲେକ୍ସନଟା ଯେମିତି ଶାନ୍ତିରେ ରହୁ, ତାଙ୍କୁ ସେ
ଚୌଦ୍ୱାର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଫୋର୍ସ ସହିତ ପହଞ୍ଚିଥିଲା। ପୋଲିସ ଉକ୍ତ ଘଟଣାରେ ଉକ୍ତ ଗ୍ରାମର ଅଜୟ ବାରିକ ଓ ପ୍ରତାପ ଦାସଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ଗଣ୍ଡଗୋଳର ଆଶଙ୍କାରେ ଚୌଦ୍ୱାର ଥାନା ପକ୍ଷରୁ ଗ୍ରାମର 144 ଧାରା ଜାରି କରିବା ତା ସହିତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
କହିବେ, ବଡ଼ସାନ୍ତ ଗ୍ରାମରେ ଆସନ୍ତାକାଲି ଗୋଟେ ହିଂସାତ୍ମକ ଘଟଣା ଘଟିଛି, ଯାହା ଅଭିଯୋଗ ହେଉଛି ନିର୍ବାଚନ ହିଂସା। ଆସନ୍ତାକାଲି ନିର୍ବାଚନ ଅଛି, ତା ପାଇଁ କ'ଣ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି, କ'ଣ କେମିତି ଅଛି?
ଶୁଣନ୍ତୁ, ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାହେଇଛି। ଯେଉଁ ଯେଉଁ ଜାଗାରେ କିଛି ଉତ୍ତେଜନା ପ୍ରକାଶ ପାଉଛି କି କୌଣସି ପ୍ରୋବ୍ଲେମ୍ ହେଉଛି, ସେ ଜାଗାରେ ପୋଲିସ ତତ୍ପର ହେଉଛି। ଏବଂ ଆଜି ଆମେ ବଡ଼ସାମନ୍ତରାୟପୁର ପଞ୍ଚାୟତରେ ପୋଲିସ ତରଫରୁ ଫୁଟ୍ ମାର୍ଚ୍ଚ, ଫ୍ଲାଗ୍ ମାର୍ଚ୍ଚ ସବୁକିଛି କରାହେଉଛି। ଏଥିରେ ଆମର ଆମେ ଆଜି 11ଟା ମୋବାଇଲ ପେଟ୍ରୋଲିଂ ଦେଇଛୁ ପୁରା ଏଣ୍ଟାୟାର ଚୌଦ୍ୱାର ଏରିଆକୁ। ଆମର ଯେଉଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚୌଦ୍ୱାର ଏରିଆ ଅଞ୍ଚଳରେ, ଯେଉଁଟାକି କମିଶନରେଟ୍ ଅଞ୍ଚଳ, ତା ଉପରେ ଆମେ ଟୋଟାଲ୍ 11ଟା ମୋବାଇଲ ପେଟ୍ରୋଲିଂ ଦେଇଛୁ, 13ଟା ସେକ୍ଟର ପେଟ୍ରୋଲିଂ ଦେଇଛୁ, ଆହୁରି 9 ଜଣ ମାଜିଷ୍ଟ୍ରେରିଆଲ ଆରେଞ୍ଜମେଣ୍ଟ ହେଇଛି। ଏବଂ ସବୁଆଡ଼େ ପୋଲିସ ପ୍ରାୟ ସମସ୍ତ ଜାଗାରେ ପେଟ୍ରୋଲିଂ କରୁଛି, ଫୁଟ୍ ପେଟ୍ରୋଲିଂ କରୁଛି, ଯେଉଁଠି ଦରକାର ହେଉଛି ଫ୍ଲାଗ୍ ମାର୍ଚ୍ଚ କରାହେଉଛି, ଯେପରି ଶାନ୍ତି ଶୃଙ୍ଖଳା ଓ ଭଲ ଭାବରେ ଇଲେକ୍ସନ୍ କମ୍ପ୍ଲିଟ୍ ହେବ।
ତେବେ ସାର୍, ବଡ଼ସାମନ୍ତରାପୁର ଗ୍ରାମରେ ଏ ଯେଉଁ ପଞ୍ଚାୟତରେ ଆସନ୍ତାକାଲି ଯେଉଁ ହିଂସାତ୍ମକ ଘଟଣା ଘଟିଛି, ତା ଉପରେ ପୋଲିସର କ'ଣ ପଦକ୍ଷେପ ନିଆଯାଇଛି?
ତା ଉପରେ ପୋଲିସ ତରଫରୁ କେସ୍ ରେଜିଷ୍ଟ୍ରେସନ୍, ଏଫଆଇଆର୍ ଅନୁସାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଜଣକୁ ମଧ୍ୟ ଅଟକ ରଖାହେଇଛି ଏବଂ ଆମେ ତା ଉପରେ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।